ନେଇ ଅନେକ ସମୟରେ ପ୍ରଶ୍ନ ଉଠିଛି। ଏବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ମଧ୍ୟ ନିଜ ପୁସ୍ତକରେ ରାହୁଲଙ୍କୁ ନେଇ ଏଭଳି କିଛି ଟିପ୍ପଣୀ ଦେଇଛନ୍ତି। ଓବାମା ନିଜର ଆତ୍ମଜୀବନୀ ଏ ପ୍ରମିସ୍ଡ ଲ୍ୟାଣ୍ଡରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଯୋଗ୍ୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ବାରାକ ଓବାମା ନିଜ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ରାହୁଲ ଗାନ୍ଧୀ ଜଣେ ଏଭଳି ଛାତ୍ର, ଯିଏକି କୋର୍ସ ୱାର୍କ କରିଛନ୍ତି ଓ ଶିକ୍ଷକଙ୍କୁ ପ୍ରଭାବିତ କରିବା ଲାଗି ମଧ୍ୟ କାମ କରିଛନ୍ତି। କିନ୍ତୁ ଏହି ବିଷୟରେ ସଫଳତା ହାସଲ କରିବା ଲାଗି ଯୋଗ୍ୟତା ନାହିଁ ଅଥବା ଆତ୍ମବଳ ନାହିଁ। ସେ ରାହୁଲ ଗାନ୍ଧୀଙ୍କୁ ନର୍ଭସ ଓ ବେଡୋଲ ଗୁଣବତ୍ତା ମଧ୍ୟ କହିଛନ୍ତି। ଏହା ବ୍ୟତୀତ ବାରାକ ଓବାମା ନିଜ ପୁସ୍ତକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ସ୍ଥାନ ଦେଇଛନ୍ତି। ମନମୋହନ ସିଂଙ୍କ ବାବଦରେ ସେ ଲେଖିଛନ୍ତି, ତାଙ୍କଠାରେ ଅଗାଧ ନିଷ୍ଠା ରହିଛି। ପୂର୍ବତନ ଆମେରିକୀୟ ରାଷ୍ଟ୍ରପତି ନିଜ ପୁସ୍ତକରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଥିବା ଜୋ ବାଇଡେନଙ୍କ ସମେତ ଅନ୍ୟ ନେତାଙ୍କୁ ମଧ୍ୟ ସ୍ଥାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।